ଛାତ୍ରଛାତ୍ରୀମାନଙ୍କ ଭିତରେ ଜଗନ୍ନାଥ ସଂସ୍କୃତିର ଚେତନା ସହ ପ୍ରଚାର ପ୍ରସାର ପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ନୂଆ ଓଡ଼ିଶା ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଏହି ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ଚାନ୍ଦବାଲି ମହାବିଦ୍ୟାଳୟ ଅଧ୍ୟକ୍ଷା, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଓ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ଥିଲେ।
ଆଜିକାଲିର ଆମର ଯୋଉ ଅବକ୍ଷୟମାନ ସଂସ୍କୃତି ଧୀରେ ଧୀରେ ତଳକୁ ତଳକୁ ଖସି ଖସି ଚାଲିଛି। ପିଲାମାନେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତା ଅଭିମୁଖେ ସବୁ ଯାଉଛନ୍ତି। ଫଳରେ ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପର୍ବ ପରମ୍ପରା, ଓଡ଼ିଶାର ଠାକୁର ଜଗନ୍ନାଥ, ତାଙ୍କର ଯୋଉ ଚେତନା ବିଶ୍ୱ ସ୍ତରରେ ପ୍ରସାର ଲାଭ କରୁଛି, କିନ୍ତୁ ଆମ ନିଜ ଜାଗାରେ ତାଙ୍କର ପ୍ରଚାର ପ୍ରସାର ସେଭଳିଆ ହେଇପାରୁନି। ତେଣୁ ଆଜିର ଯୁବକମାନେ ଆସନ୍ତାକାଲିର ଭବିଷ୍ୟତ। ତେଣୁ ସେମାନଙ୍କ ମନ ଭିତରେ ଗୋଟେ ଜଗନ୍ନାଥ ଚେତନାର ଉଦ୍ରେକ କରାଇବା ପାଇଁ ଆମକୁ ବିଭିନ୍ନ ବକ୍ତାମାନଙ୍କୁ, ସୁବକ୍ତାମାନଙ୍କୁ, ଯୋଉମାନେ କି ଜଗନ୍ନାଥ ସଂସ୍କୃତି ବିଷୟରେ ଅଧିକରୁ ଅଧିକ ଜାଣିଛନ୍ତି, ସେମାନଙ୍କୁ ଡାକି ଆମେ ପିଲାମାନଙ୍କୁ ଗୋଟେ ଶୁଣେଇବାର ବନ୍ଦୋବସ୍ତ ମହାବିଦ୍ୟାଳୟ ମଧ୍ୟରେ କରିଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।